ମୁଁ ସଠିକ୍ ନିଷ୍ପତ୍ତି ନେବାରେ ବିଶ୍ୱାସ କରେ ନାହିଁ, ମୁଁ ନିଷ୍ପତ୍ତି ନିଏ ଏବଂ ତା'ପରେ ସେଗୁଡ଼ିକୁ ସଠିକ୍ ପ୍ରମାଣ କରେ। ଲୋକମାନେ ତୁମର ଆତ୍ମସମ୍ମାନ ବିଷୟରେ ଚିନ୍ତା କରିବେ ନାହିଁ ଯେ ପର୍ଯ୍ୟନ୍ତ ତୁମେ ନିଜକୁ ପ୍ରମାଣ କରି ତାଙ୍କୁ ନ ଦେଖେଇଛ। ଯଦି ତୁମେ ଶୀଘ୍ର ନିଜ ଲକ୍ଷ୍ୟ ପାଇବାକୁ ଚାହୁଁଛ, ତାହେଲେ ତୁମେ ଏକୁଟିଆ ଚାଲ ଏବଂ ଯଦି ତୁମେ ବହୁତ ଦୂରକୁ ଯିବାକୁ ଚାହୁଁଛ, ତାହେଲେ ତୁମେ ଏକାଠି ହୋଇ ଚାଲ। ଭାରତର ଭବିଷ୍ୟତର ସମ୍ଭାବନା ବିଷୟରେ ମୁଁ ସର୍ବଦା ବହୁତ ଉତ୍ସାହିତ ଏବଂ ଆତ୍ମବିଶ୍ୱାସୀ ରହେ, କାରଣ ମୋ ବିଶ୍ୱାସ ଅଛି ଯେ ଏହା ଏକ ମହାନ ଦେଶ ଅଟେ। ନିଜର ଦକ୍ଷତା ଏବଂ ନିଜର ଜୀବନର ପରିସ୍ଥିତି ଅନୁଯାୟୀ ସୁଯୋଗ ଏବଂ ଅବସରଗୁଡ଼ିକ ଚିହ୍ନଟ କରିବା ଶିଖିବା ଉଚିତ। ଆମ ଜୀବନ ସୁଖ ଏବଂ ଦୁଃଖରେ ପରିପୂର୍ଣ୍ଣ, ତେଣୁ ଏହାକୁ ନିଜ ଜୀବନର ଏକ ଅଙ୍ଗ ଭାବି ବଞ୍ଚିବା ଶିଖ ଏବଂ ଏହାକୁ ଅଭ୍ୟାସରେ ପରିଣତ କର। ଦୁନିଆ ଆବଶ୍ୟକତା ଅନୁଯାୟୀ ଚାଲେ। ଶୀତ ସମୟରେ ସୂର୍ଯ୍ୟର ଅପେକ୍ଷା କରୁଥିବା ବେଳେ ଗ୍ରୀଷ୍ମ ସମୟରେ ସୂର୍ଯ୍ୟଙ୍କୁ ଘୃଣା କରୁ। ତେଣୁ ସେ ପର୍ଯ୍ୟନ୍ତ ତୁମେ ମୂଲ୍ୟବାନ ଯେ ପର୍ଯ୍ୟନ୍ତ ତୁମର ଆବଶ୍ୟକ। ସମସ୍ତଙ୍କର ସମାନ ପ୍ରତିଭା ନଥାଏ, କିନ୍ତୁ ଆମ ପ୍ରତିଭାର ବିକାଶ ପାଇଁ ଆମ ସମସ୍ତଙ୍କର ସମାନ ସୁଯୋଗ ମିଳିଥାଏ। ଆମେ ସଫଳ ବ୍ୟକ୍ତିଙ୍କଠାରୁ ପ୍ରେରଣା ନେବା ଉଚିତ ଯେ ଯଦି ସେମାନେ ସଫଳ ହୋଇପାରିବେ, ତେବେ ଆମେ କାହିଁକି ହୋଇପାରିବୁ ନାହିଁ? ଯଦି ଲୋକମାନେ ତୁମ ଉପରେ ପଥର ପକାଉଛନ୍ତି, ତାହେଲେ ସେହି ସମସ୍ତ ପଥରକୁ ରଖ ଏବଂ ସେହି ପଥରଗୁଡ଼ିକରୁ ଏକ ଦୃଢ଼ ସ୍ମାରକୀ ନିର୍ମାଣ ପାଇଁ ସେହି ପଥରଗୁଡ଼ିକ ବ୍ୟବହାର କର। ତୁମର ଦୋଷ କେବଳ ତୁମର, ତୁମର ପରାଜୟ କେବଳ ତୁମର। କାହାକୁ ଦୋଷ ଦିଅ ନାହିଁ, ଭୁଲରୁ ଶିଖ ଏବଂ ଆଗକୁ ବଢ଼।